ରୋଗୀ ମୃତ୍ୟୁରୁ ଉତ୍ତେଜନା। ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଯାଜପୁର ପାଣିକୋଇଲି ବାଙ୍କସାହିର ସ୍ୱର୍ଣ୍ଣଲତା ମହାପାତ୍ର। ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ସ୍ୱର୍ଣ୍ଣଲତାଙ୍କ ଗର୍ଭାଶୟରେ ଅପରେସନ କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପରିବାର ଲୋକ। ଏହାପରେ ନର୍ସିଂହୋମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସହରାଞ୍ଚଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୋଗକୁ ସମ୍ପୃକ୍ତ ଡାକ୍ତର ଖଣ୍ଡନ କରିଛନ୍ତି।
ସେମାନେ ଆମକୁ 2 ଘଣ୍ଟା ଟାଇମ୍ ଦେଇଥିଲେ, 3 ଘଣ୍ଟା ପର୍ଯ୍ୟନ୍ତ ହେଉଥିଲା କ'ଣ? ଯଦି ଡେଥ୍ ହେଲା, ତା ପୂର୍ବରୁ ଆମକୁ କାହିଁ ଇନଫର୍ମେସନ୍ ନ କଲେ? ଏମାନେ ବର୍ତ୍ତମାନ ମିଡ଼ିଆ ଆଗରେ କହୁଛନ୍ତି କି 8ଟା 10 କି 8ଟା 7 କି 8ଟା 3 ହେଉଛି। ତ 8ଟା 3ରେ ମୁଁ ତ ଆସିକି ଥିଲି ନା, ମୁଁ ପ୍ରେଜେଣ୍ଟ ଥିଲି, ମୋ ପାଖରେ କାହିଁ ଇନଫର୍ମେସନ୍ ମିଳିଲାନି?
ତାଙ୍କ ଭଉଣୀକି ବି ମୁଁ ଅପରେସନ୍ କରିଛି, ତାଙ୍କର ସମସ୍ତ ଘର ପରିବାର ଲୋକ ହିଁ ମୁଁ ହିଁ ଅପରେସନ୍ କରିଛି। ତେଣୁ କେତେବେଳେ ଭାଗ୍ୟରେ ତ କେଉଁଟା ଆସିଯିବ, ତାକୁ ଯାହା ମୋ ପାର୍ଟଟା ତ ମୁଁ ଠିକ୍ ଠାକ୍ କରିଦେଇଛି। ଡାୟଗ୍ନୋଷ୍ଟିକ୍ ହିଷ୍ଟୋଲାବ।
ତାର ପିଲା ହେଉନଥିଲା, ତାର ସେଥିପାଇଁ ତା ଅପରେସନ୍ ଥିଲା। ତାର ଗୋଟେ ଅପରେସନ୍ ଥିଲା, DHL ବୋଲି ସେଇଟା ଅପରେସନ୍ଟା। ସେ ଅପରେସନ୍ ଠିକ୍ଠାକ୍ ଚାଲିଥିଲା। ଅପରେସନ୍ ତାର ତା ପାଇଁ ନିଶା ଦିଆହେଇଥିଲା, ଯେଉଁଟା ଦେବା କଥା ଦିଆହେଇଥିଲା। ତାପରେ ତାର ମଝିରେ ଚାଲିଥିଲା ବେଳେ ହଠାତ୍ ତାର ସାଚୁରେସନ୍ ଯେଉଁଟା ଆମର ମନିଟରରେ କରାହେଉଛି କମି କମି ଆସିଲା। ତ ସାଚୁରେସନ୍ କମି କମି ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଆଉ ତାକୁ ଯେଉଁ ଟ୍ୟୁବ୍ ଦେବା କଥା, ଯାହା ଆବଶ୍ୟକ ନେବା କଥା କରାଗଲା। କରିସାରିଲା ପରେ ତାର ହେଲା ପରେ ବି କିଛି ରିକଭର୍ କରାହେଲା ନାହିଁ। ଏମିତିକି ତାର ଅକ୍ସିଜେନ୍ ଚାଲୁଥିଲା ବେଳେ ତାର କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ବହୁତ ଚେଷ୍ଟା କଲା ପରେ ବି ସବୁ ଯେଉଁ ମେଡ଼ିସିନ୍, ଇମର୍ଜେନ୍ସି ମେଡ଼ିସିନ୍ ଠିକ୍ ଟାଇମ୍ରେ ଦିଆଗଲା, କିନ୍ତୁ ପେସେଣ୍ଟ ଆଉ ରିକଭର୍ କଲା ନାହିଁ। ସେଇଟା ପାଖାପାଖି 7ଟା 40ରୁ ତା କମ୍ପ୍ଲିକେସନ୍ ଆରମ୍ଭ ହେଲା। 8ଟା 10ରେ ଆମେ ତାକୁ ଡିକ୍ଲେୟାର କଲୁ ଯେ ସେ ଆଉ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। କିନ୍ତୁ ଅପରେସନ୍ର ଯେଉଁ ଇନଭେଷ୍ଟିଗେସନ୍ କଥା କହୁଛନ୍ତି, ଆବଶ୍ୟକ ଇନଭେଷ୍ଟିଗେସନ୍ କଲା ପରେ ସବୁ ଜିନିଷ ଠିକ୍ ଥିଲା। ତାର ECG, ତାର ଫାଷ୍ଟିଂ ବ୍ଲଡ଼ ସୁଗାର, ତାର ଯେଉଁଟା ଆମେ ରୁଟିନଲି କରିବା କଥା କରାହେଇଛି। ସବୁ କରିସାରିଲା ପରେ ସବୁ ମଧ୍ୟ
ଡାକ୍ତରଙ୍କ ଅବହେଳା ପାଇଁ?
ନାଇଁ, ଡାକ୍ତରଙ୍କର ଅବହେଳା କିଛି ହୋଇନି। ସେଟା ତାର ଠିକ୍ ଟାଇମ୍ରେ ଯେଉଁଟା ହେବା କଥା କରାହେଇଥିଲା, କିନ୍ତୁ ତାର ଅପରେସନ୍ ସମୟରେ ସେଇ ପ୍ରୋବ୍ଲେମଟା ତାର ହଠାତ୍ ବାହାରିଲା।